ମୁଁ ସତ କହୁଛି ମ୍ୟାଡ଼ାମ, ପାଣ୍ଡିଆନ ଭାଇ ମୁଁ ଦୁଇ ଜଣ ଯାକ ଆମେ ଏଠି ଲୁଚିଥିଲୁ, ହେଲେ ସେ ଯୋଗଣିକିଆ ମତେ ଛାଡ଼ିକି ତାମିଲନାଡୁ।
ଯାତ୍ରା ଜଗତର ହାସ୍ୟ ଅଭିନେତା କ୍ୟାଲେଣ୍ଡର। ଆପଣ ଭାବୁଥିବେ କ୍ୟାଲେଣ୍ଡର କ'ଣ କହୁଛନ୍। ପ୍ରକୃତରେ କ୍ୟାଲେଣ୍ଡର କହିଲେ ଓଡ଼ିଶାରେ ବାହାରେ ସମସ୍ତେ ଜାଣନ୍ତି, କାହିଁକି ନା ହାସ୍ୟ ଅଭିନେତା ବେଶ ପରିଚିତ। ସେଇ କ୍ୟାଲେଣ୍ଡର ଆମ ପାଖରେ ଅଛନ୍ତି। ଆସନ୍ତୁ ପଚାରିବୁ ଯିବା ତାଙ୍କର ଏ ଯାତ୍ରା ଜଗତରେ କେମିତି ପ୍ରବେଶ ହେଲା, କେତେ କଷ୍ଟଦାୟକ, ଆଉ ସମସ୍ତଙ୍କୁ ହସେଇ ନିଜ ଦୁଃଖ ପରିବାର ସହିତ ଦୁଃଖ ଭୋଜ କରି ଆଜି ସମସ୍ତଙ୍କୁ ହସେଇ ଚାଲିଛନ୍ତି। ଆଖିରେ କେବେ ଟିକେ ଦୁଃଖ ନଥାଏ, କାହିଁକି ନା ଦର୍ଶକମାନଙ୍କୁ ହସେଇଲେ ସେମାନେ ଖୁସି ହୁଅନ୍ତି ବୋଲି ସେ କହୁଥିଲେ। ଆସନ୍ତୁ ପଚାରି ବୁଝିବା କେମିତି କ'ଣ ତାଙ୍କର କହିବେ, କ'ଣ କହିବେ ଆପଣଙ୍କର?
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୁଁ କ୍ୟାଲେଣ୍ଡର, ଭଲ ନା ମୋର ସମସ୍ତେ ଜାଣିଛନ୍ତି ସର୍ବେଶ୍ୱର ପ୍ରଧାନ, ଆଉ ଯାତ୍ରାରେ ସମସ୍ତେ ଜାଣନ୍ତି ମୋତେ କ୍ୟାଲେଣ୍ଡର। ମୁଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ କାର୍ଯ୍ୟରତ ଅଛି। ମୋର ହେଇଗଲା 4 ବର୍ଷ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ। ଆଉ ସମସ୍ତେ ତ ଜାଣନ୍ତି, ଏ ବର୍ଷ ମୁଁ ଛାଡ଼ୁଛି, ମୁଁ ଯାତ୍ରା ସୂର୍ଯ୍ୟବଂଶୀକି ଯାଉଛି, ଅପେରା ସୂର୍ଯ୍ୟବଂଶୀକୁ। ଆଉ ଆମର ନାଟକ ଚାଲିଛି ଆଜି ହସରେ ତମେ ନା ଲୁହରେ ତମେ, ବହୁତ ଭଲ ହେଇଛି ନାଟକ ଆମର ଏଠି ବଣେଇଗଡ଼। ଆଉ ଦେଖାଯାଉ, ଦର୍ଶକମାନେ ବହୁତ ଭିଡ଼ରେ ଦେଖୁଛନ୍ତି।
ଆପଣ ସମସ୍ତଙ୍କୁ ହସାନ୍ତି, କିନ୍ତୁ ପରିବାରର ଦୁଃଖ ନିଜର କୋହ ଭିତରେ ରଖନ୍ତି, କାହାକୁ ପ୍ରସାର, ଆପଣ ସେଥିରେ କେତେ ଖୁସି ଆଉ ଦର୍ଶକମାନଙ୍କୁ?
ସେଇଟା ତ କଳାକାରଙ୍କର ଧର୍ମ ଆମର। ଆଉ ଦୁଃଖ କହିଲେ ଦୁଃଖ କିଛି ମୁଁ ଫିଲ୍ କରେନି। ସବୁ ଜିନିଷ ତ କଷ୍ଟ କ'ଣ ଦୁଃଖ କ'ଣ ସବୁ ଚାପିକି ରଖିବାକୁ ପଡ଼େ। ତାପରେ ବି ସବୁ ପରେ ବି ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ ଯୋଗାଇବାକୁ ପଡ଼େ। ପେଣ୍ଡାଲକୁ ଚଢ଼ିଲା ମାନେ ସବୁ ଦୁଃଖ ଆମେ ଭୁଲି ଯାଉ।
ପରିବାର ସମସ୍ତଙ୍କୁ ଦର୍ଶକଙ୍କର ତାଳି ଆପଣଙ୍କର ଖୁସି।
ସବୁ ପେଣ୍ଡାଲରେ। ଆମର ଖୁସି।
ଆପଣ ଏ ଯେଉଁ ଆସନ୍ତି, ଆସିଲେ ବିଭିନ୍ନ ଆଡ଼େ ବୁଲୁଛନ୍ତି, କେତେ କଷ୍ଟ ଅନୁଭବ କରୁଛନ୍ତି?
କଷ୍ଟ ତ ନିଶ୍ଚୟ ହେଉଛି, ତା ଭିତରେ ମ୍ୟାନେଜ୍ କରିକି ବଞ୍ଚିବାକୁ ପଡ଼ୁଛି। ଆଉ ଇଏ ତ ସବୁ ତ ଏମିତି ସଂସାର ଚାଲିଛି, ଆମେ ଆଉ ତାକୁ କେହି ବ୍ରେକ୍ କରିପାରିବେନି। ଆଉ ଯାତ୍ରା ବି ସେମିତି ଚାଲିଛି, ତା ଦେହରେ ଆମ ଦୁଃଖ କଷ୍ଟକୁ ଆମେ ଚାପିକି ଦର୍ଶକମାନଙ୍କୁ ଏମିତି ଖୁସି ଯୋଗାଉଛୁ। ଆଉ ବହୁ କଥା ଅଛି, ସବୁ ଜିନିଷ ଚାପି ରଖିବାକୁ ପଡ଼ିବ, ସବୁ ଆଉ ଓପନରେ ଖୋଲି ହେବନି। କଷ୍ଟ ଦୁଃଖ ସବୁ କିଛି ଖୁସି ତା ଭିତରେ ସବୁ ଚାଲିଛି।
ଗୋଟେ ପର୍ସନାଲ କଥା, ଯେତିକି ଆପଣ ପ୍ରାପ୍ୟ ପାଉଛନ୍ତି ସେତିକିରେ ଖୁସି, ପରିବାର ମେଣ୍ଟେନ୍ କରିପାରୁଛନ୍ତି?
ବହୁତ ଖୁସି, ସେ ବାବଦରେ କିଛି ଦୁଃଖ ନାହିଁ, ପ୍ରାପ୍ୟ ପାଇଁ କିଛି ଦୁଃଖ ନାହିଁ, ଯେତିକି ହେଉଛି ଖୁସି ଅଛି, ହାପି ଖୁସି।
ଗୋଟେ ଡାଇଲଗ କହିବେ, ଯୋଉଟା ବର୍ତ୍ତମାନ ରାଜ୍ୟରେ ଚହଳ ପଡ଼ିଥିବ, ସେଇ ଟାଇପ୍ର ଗୋଟେ ଡାଇଲଗ କହିବେ।
ଦର୍ଶକ ବନ୍ଧୁ, ଯାହାକୁ ନେଇ କିଛି ଦିନ ହେଲା ପୁରା ରାଜଧାନୀ ଚଳଚଞ୍ଚଳ ହୋଇପଡ଼ିଛି, ରାଜଧାନୀ ପୋଲିସମାନଙ୍କ ଆଖିରୁ ନିଦ ହଜିଯାଇଛି, ସେଇ କେସ୍ର ଆଜି ହେବ ପର୍ଦ୍ଦାଫାଶ। ଜୁଡୋ ମାଷ୍ଟର ଗୁଡ୍ଡୁ ଇସଲାମକୁ ଗୁଳି କରି ହତ୍ୟା କରିଥିବା ରାଜଧାନୀର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଇଥିବାର ଖବର ବିଶେଷ ସୂତ୍ରରୁ ଆମ ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ ହାତରେ ଲାଗିଛି। ତେବେ ଆସନ୍ତୁ ଭିତରକୁ ଯାଇ ପଚାରି ବୁଝିବା କେବେ ରାଜା ଆଚାର୍ଯ୍ୟକୁ ଧରାଯିବ। ରାଜା ଆଚାର୍ଯ୍ୟ ବାରମ୍ବାର ପୋଲିସ ହାତରୁ ଖସି ଯାଉଛି ନା ରାଜା ଆଚାର୍ଯ୍ୟର ବଡ଼ ଭାଇ ଜଣେ ପୋଲିସ ଅଫିସର ହେଇଥିବାରୁ ରାଜା ଆଚାର୍ଯ୍ୟକୁ ଖସିଯିବାରେ ପୋଲିସ ସାହାଯ୍ୟ କରୁଛି। ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲରୁ କ୍ୟାମେରାମ୍ୟାନ୍ ସଦାମ ହୁସେନଙ୍କ ସହିତ ମୁଁ ରିପୋର୍ଟର କହ୍ନେଇ କୈବର୍ତ୍ତ, ବ୍ରାକେଟ୍ରେ କେକେ କେକେ କେକେ। ଏଇଟା ବାସ୍ ଆପଣମାନେ ହେଉଛନ୍ତି ରିପୋର୍ଟର, ମୁଁ ଥିଲି ଆମର ରାଜଧାନୀ ରାଜା ଆଚାର୍ଯ୍ୟ ନାଟକର ମୁଁ ହେଉଛି ନ୍ୟୁଜ୍ ରିପୋର୍ଟର। ମୋର ଗୋଟେ ଚ୍ୟାନେଲ୍ ଅଛି ଜେପିଏସ୍ଏଲ୍ ନ୍ୟୁଜ୍ ଚ୍ୟାନେଲ୍, ଯେଉଁଠି ପାରିବି ସେଇଠି ଲଗେଇବି। କମେଡ଼ି ପାଟର୍ନ ଯାଏ, ବହୁତ ଭଲ ଲାଗେ ସେ ଡାଇଲଗ୍ କହିବାକୁ। ଆଉ ଆମର ଗୋଟେ ତୋ ପ୍ରେମ ଲାଗେ ନୂଆ ନୂଆର ଗୋଟେ ଦଣ୍ଡ ଗୀତ ଅଛି, ସବୁଆଡ଼େ ଭାଇରାଲ୍ ହେଇଛି ସେ ଗୀତଟା। ଆଲୋ ବୋପା ଶଳା ତୋର ହାଣ୍ଡିଆ ବିକୁଛି ମା ପତର ଗୋଟେଇ, ଆଉ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ଆଉ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ମୁଖେ ତୋର ଲଜ ନାହିଁ ଲତୁଟା କରୁଛୁ କଳି, ଶାଳୀ ମୋଠାରୁ ଯିବୁ କି ବଳି ଲତୁଟା କରୁଛୁ କଳି।
ଦେଖୁଥିଲେ ଆପଣଙ୍କର ଆମେ ତ ରିପୋର୍ଟର, କିନ୍ତୁ ସେ ରିପୋର୍ଟର ଯେଉଁ ନାଟକର ରିପୋର୍ଟର ହେଇ ଚାଞ୍ଚଲ୍ୟକ ଯେ କେବେ ଧରି ପଡ଼ିବା କହିଛନ୍ତି।